ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କୋଶ୍ଚିନ୍କୁ ସ୍ୱାଗତ। ଆଜି ଆମେ 20ଟି ଜିକେ କୋଶ୍ଚିନ୍କୁ ଆଲୋଚନା କରିବା। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ ପ୍ରଥମେ ନିୟମିତ ଭାବରେ ବ୍ୟବହାର ପାଇଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଭୀମ କାଡଫିସସ୍, କୁଜୁଲ କାଡଫିସସ୍, କନିଷ୍କ ନା ହର୍ମବୀଜ? ମନେ ରଖିବେ, ଭୀମ କାଡଫିସସ୍, ଯିଏକି ପ୍ରଥମେ ନିୟମିତ ଭାବରେ ବ୍ୟବହାର ପାଇଁ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଜଳଠାରୁ ହାଲୁକା? Aluminium, sodium, magnesium, manganese. ମନେ ରଖିବେ, ସୋଡ଼ିୟମ ହେଉଛି ଜଳଠାରୁ ହାଲୁକା। ସୋଡ଼ିୟମକୁ ଛୁରୀରେ ମଧ୍ୟ କଟାଯାଇପାରିଥାଏ ଏବଂ ସୋଡ଼ିୟମକୁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଇଥାଏ, କାରଣ ସୋଡ଼ିୟମ ଜଳ ସଂସ୍ପର୍ଶରେ ଆସିଲେ ଜଳିଯାଇଥାଏ। ମନେ ରଖିବେ, ସବୁଠାରୁ ହାଲୁକା ଧାତୁ ହେଉଛି ଲିଥିୟମ ଏବଂ ସବୁଠାରୁ ଭାରୀ ଧାତୁ ହେଉଛି ଓସ୍ମିୟମ। କେଉଁ ସହରରେ 2036 ମସିହାରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯିବ? Paris, Tokyo, London, none of these. ମନେ ରଖିବେ, 2024 ମସିହାରେ ଫ୍ରାନ୍ସର ପ୍ୟାରିସଠାରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯାଇଥିଲା। 2028 ମସିହାରେ ଆମେରିକାର ଲସ୍ ଏଞ୍ଜେଲ୍ସଠାରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯିବ ଏବଂ 2032 ମସିହାରେ ଅଷ୍ଟ୍ରେଲିଆଠାରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯିବ। ମୁଖ୍ୟ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ଅଲିମ୍ପିକ୍ ଖେଳକୁ ପ୍ରତି 4 ବର୍ଷରେ ଥରେ ଆୟୋଜନ କରାଯାଇଥାଏ ଏବଂ 2036 ମସିହାରେ ଅଲିମ୍ପିକ୍ ଖେଳ ପାଇଁ ଭାରତ ମଧ୍ୟ ଆବେଦନ କରିଅଛି। ଭାରତ ଭଳି ଅନେକ କେତେ ଗୁଡ଼ିଏ ଦେଶ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ମଧ୍ୟ ନିଷ୍ପତ୍ତି ନିଆଯାଇ ନାହିଁ ଯେ 2036 ମସିହାରେ ଅଲିମ୍ପିକ୍ ଖେଳ କେଉଁ ଦେଶରେ ଆୟୋଜନ କରାଯିବ। ସେଥିପାଇଁ ତାର ଆନ୍ସର ଅପସନ୍ ଡି ବା ନନ୍ ଅଫ୍ these ହେବ। କେଉଁ ଅଭିଲେଖରେ ରୁଦ୍ରଦମନ ପ୍ରଥମର ବିଭିନ୍ନ ଉପଲବ୍ଧି ବିଷୟରେ ବର୍ଣ୍ଣିତ? ଜୁନାଗଡ଼, ଭିତର, ନାସିକ ନା ସାଞ୍ଚି? ମନେ ରଖିବେ, ଜୁନାଗଡ଼ ଅଭିଲେଖରେ ରୁଦ୍ରଦମନ ପ୍ରଥମର ବିଭିନ୍ନ ଉପଲବ୍ଧି ବିଷୟରେ ବର୍ଣ୍ଣିତ। କନିଷ୍କଙ୍କ ସାରନାଥ ବୁଦ୍ଧ ପ୍ରତିମା ଅଭିଲେଖର ସମୟ କ'ଣ? 78 ଏଡି, 81 ଏଡି, 98 ଏଡି ନା 89 ଏଡି? ମନେ ରଖିବେ, 81 ଏଡି ହେଉଛି କନିଷ୍କ ସାରନାଥ ବୁଦ୍ଧ ପ୍ରତିମା ଅଭିଲେଖର ସମୟସୀମା। ଯୁବବର୍ଗଙ୍କୁ ଏଡ୍ସ ଠାରୁ ସତର୍କ ବା ସୁରକ୍ଷିତ ରହିବା ପାଇଁ କେନ୍ଦ୍ର ସରକାର କେଉଁ ଟ୍ରେନ୍ ପ୍ରଚଳନ କରିଥିଲେ? ବିବେକ express, Vivekananda express, red ribbon express, Himsagar express. ମନେ ରଖିବେ, ରେଡ୍ ରିବନ୍ ଏକ୍ସପ୍ରେସ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା କି ଏଡ୍ସ ଠାରୁ ସତର୍କ ରହିବା ପାଇଁ ଯୁବବର୍ଗଙ୍କୁ ସୁରକ୍ଷା ବା ସତର୍କ ରହିବା ପାଇଁ ପ୍ରଚାର କରାଯାଉଥିଲା। ମନେ ରଖିବେ, ଭାରତରେ ସବୁଠାରୁ ଲମ୍ବା ଦୂରତା ଯାଉଥିବା ଟ୍ରେନ୍ ହେଉଛି ବିବେକ ଏକ୍ସପ୍ରେସ୍। ଏବଂ ମନେ ରଖିବେ ଯେ ପ୍ରତିବର୍ଷ 1 ଡିସେମ୍ବରକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। ଗୀତ ଗୋବିନ୍ଦର ରଚୟିତା କିଏ? କାଳିଦାସ, ସୁରଦାସ, ଜୟଦେବ ନା ମୀରାବାଇ? ମନେ ରଖିବେ, ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ରଚୟିତା। ପାର୍ଥିବ ପଟେଲ କେଉଁ ଖେଳ ସହିତ ସମ୍ବନ୍ଧିତ? ଫୁଟବଲ, କ୍ରିକେଟ, ହର୍ସ ରେସ୍ ନା ବୋଟ୍ ରେସ୍? ମନେ ରଖିବେ, କ୍ରିକେଟ ସହିତ ପାର୍ଥିବ ପଟେଲ ସମ୍ବନ୍ଧିତ। ମୃଗନୟନୀ ମହଲ ବା ମୃଗନୟନୀ ପ୍ୟାଲେସ୍ କେଉଁ ସ୍ଥାନରେ ଅବସ୍ଥିତ? ଗ୍ୱାଲିୟର, ଇନ୍ଦୋର, ବୁନ୍ଦି ନା ପାଲି? ମନେ ରଖିବେ, ଗ୍ୱାଲିୟରଠାରେ ମୃଗନୟନୀ ପ୍ୟାଲେସ୍ ଅବସ୍ଥିତ। ମନେ ରଖିବେ, ରାଜା ମାନସିଂହ ତୋମର ନିଜ ଝିଅ ମୃଗନୟନୀ ପାଇଁ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ମୃଗନୟନୀ ପ୍ୟାଲେସ୍ ସ୍ଥାପନା କରିଥିଲେ। ନରେଗା ଯୋଜନା କେବେ ଆରମ୍ଭ ହୋଇଥିଲା? National Rural Employment Guarantee Act 2005। ମନେ ରଖିବେ, ନରେଗାର ଫୁଲ୍ ଫର୍ମ ହେଉଛି National Rural Employment Guarantee Act, ଯେଉଁଠିକି 2005 ମସିହାରେ ଆସିଥିଲା। ପଚାରିଛି କେବେ ଆରମ୍ଭ ହୋଇଥିଲା? 2006, 2005, 2008 ନା 2010? ମନେ ରଖିବେ, 2006 ମସିହାରେ ଆରମ୍ଭ ହୋଇଥିଲା। ଏ ସ୍କିମ୍ ବା ଏ ଯୋଜନାର ଲକ୍ଷ୍ୟ କ'ଣ ଥିଲା? ମନେ ରଖିବେ, ଗ୍ରାମାଞ୍ଚଳର ପ୍ରତି ଯୁବବର୍ଗଙ୍କୁ, ପ୍ରତି ବେକାରୀ ଯୁବବର୍ଗଙ୍କୁ କାମ ଯୋଗାଇ ଦେବା ଏହାର ଲକ୍ଷ୍ୟ ଥିଲା। ଭାରତ ଓ ଇସ୍ରାଏଲ ମଧ୍ୟରେ ବୁଝାମଣା ହୋଇ ଇସ୍ରାଏଲରେ କେଉଁ ଉପଗ୍ରହ ଭାରତ ଦ୍ୱାରା ଅନ୍ତରୀକ୍ଷକୁ ପଠାଯାଇଛି? ପ୍ରୋମଟି, ଟୋଭାକ୍ସି, ଡିୱେ ନା ସେଟବ୍ୟାକ୍? ମନେ ରଖିବେ, ଟୋଭାକ୍ସି। ଇସ୍ରାଏଲର ଟୋଭାକ୍ସି ଉପଗ୍ରହକୁ ଅନ୍ତରୀକ୍ଷକୁ ଭାରତ ଦ୍ୱାରା, ଭାରତ ସହାୟତାରେ ଇସ୍ରାଏଲ ପଠାଇଛି ଟୋଭାକ୍ସି ସାଟେଲାଇଟ୍। ତନ୍ତ ଶାଢ଼ୀ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ବାରାଣାସୀ, ଜମ୍ମୁ ଓ କାଶ୍ମୀର। ମନେ ରଖିବେ, ତନ୍ତ ଶାଢ଼ୀ ପଶ୍ଚିମବଙ୍ଗର ଏକ ପ୍ରସିଦ୍ଧ ଶାଢ଼ୀ ଅଟେ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ବିଶ୍ୱରେ କେତେତମ ବୃହତ୍ତମ ଦେଶ? ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ନା ସପ୍ତମ? ମନେ ରଖିବେ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ହେଉଛି ବିଶ୍ୱର ସପ୍ତମ ବୃହତ୍ତମ ଦେଶ। ମନେ ରଖିବେ, ବିଶ୍ୱର ପ୍ରଥମ ବୃହତ୍ତମ ଦେଶ ହେଉଛି ରୁଷ, ତାପରେ କାନାଡ଼ା, ତାପରେ ଚୀନ, ତାପରେ ଆମେରିକା, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ ଏବଂ ସପ୍ତମ ନମ୍ବରରେ ହେଉଛି ଇଣ୍ଡିଆ।
ଭାରତୀୟ ରିଜର୍ଭ ବ୍ୟାଙ୍କର ସବୁଠାରୁ କମ୍ ସମୟ କାର୍ଯ୍ୟକାଳରେ ଥିବା ଗଭର୍ଣ୍ଣର କିଏ? ଡକ୍ଟର ମନମୋହନ ସିଂ, ଅମିତାଭ ଘୋଷ, ସାର୍ ବେନେଗାଲ ରାମା ରାଓ, ଏସ୍ ଏସ୍ ମୁନ୍ଦ୍ରା। ମନେ ରଖିବେ, ଅମିତାଭ ଘୋଷ ହେଉଛନ୍ତି ସବୁଠାରୁ କମ୍ ସମୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ଯିଏକି 15 ଜାନୁଆରୀ 1985 ମସିହାରୁ 4 ଫେବୃଆରୀ 1985 ମସିହା ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ। ପ୍ରଥମ କୋଶ୍ଚିନ୍ ମନେ ରଖିବେ, ରିଜର୍ଭ ବ୍ୟାଙ୍କକୁ 1 ଏପ୍ରିଲ 1935 ମସିହାରେ ସ୍ଥାପନା କରାଯାଇଥିଲା ଏବଂ ରିଜର୍ଭ ବ୍ୟାଙ୍କର ପ୍ରଥମ ଅଧ୍ୟକ୍ଷ ଥିଲେ ଓସବର୍ଣ୍ଣ ସ୍ମିଥ୍। ମନେ ରଖିବେ, କୋଶ୍ଚିନ୍ ପଚାରିବ ଯେ ରିଜର୍ଭ ବ୍ୟାଙ୍କର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଓସବର୍ଣ୍ଣ ସ୍ମିଥ୍। ମନେ ରଖିବେ, ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟକୁ ପ୍ରଥମେ କରାଯାଇଥିଲା କଲିକତାରେ, ପରବର୍ତ୍ତୀ ସମୟରେ ବମ୍ବେକୁ ସ୍ଥାନାନ୍ତର କରାଯାଇଥିଲା। ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟକୁ କଲିକତାରୁ ବମ୍ବେକୁ 1937 ମସିହାରେ ସ୍ଥାନାନ୍ତର କରାଯାଇଥିଲା। କୋଶ୍ଚିନ୍ ପଚାରିବ, ରିଜର୍ଭ ବ୍ୟାଙ୍କର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ଆନ୍ସର ଦେବେ ସି.ଡି. ଦେଶମୁଖ। ମନେ ରଖିବେ, କୋଶ୍ଚିନ୍ ମଧ୍ୟ ପଚାରିପାରେ ଯେ ଭାରତୀୟ ପଇସାରେ କେବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସିଗ୍ନେଚର ଆରମ୍ଭ କରିଥିଲେ? 2010 ମସିହାରେ। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମ କେଉଁ ସ୍ଥାନରେ ଅବସ୍ଥିତ? ଗ୍ୱାଲିୟର, ଭୋପାଳ, ଲକ୍ଷ୍ନୌ ନା ବୁନ୍ଦେଲଖଣ୍ଡ? ମନେ ରଖିବେ, ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମ ଲକ୍ଷ୍ନୌରେ ଅବସ୍ଥିତ। ବିଶ୍ୱ ପର୍ଯ୍ୟାବରଣ ଦିବସ, ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ପାଳନ କରାଯାଏ? 28 ଫେବୃଆରୀ, 8 ମେ, 5 ଜୁନ ନା 16 ସେପ୍ଟେମ୍ବର? ମନେ ରଖିବେ, ପ୍ରତିବର୍ଷ 5 ଜୁନକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ବା ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିବର୍ଷ 28 ଫେବୃଆରୀକୁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 8 ମେକୁ ବିଶ୍ୱ ରେଡ଼କ୍ରସ୍ ଦିବସ ରୂପେ ପାଳନ କରାଯାଏ ଏବଂ ପ୍ରତିବର୍ଷ 16 ସେପ୍ଟେମ୍ବରକୁ ବିଶ୍ୱ ଓଜନ ସଂରକ୍ଷଣ ଦିବସ ରୂପେ ପାଳନ କରାଯାଏ। ଅଶୋକଙ୍କ ଶିଳାଲେଖ କେଉଁ ଭାଷାରେ ଲେଖାଯାଇଛି? ପ୍ରାକୃତ, ସଂସ୍କୃତ, ହିନ୍ଦୀ ନା ପାଲି? ମନେ ରଖିବେ, ପ୍ରାକୃତ ଭାଷାରେ। ଅଶୋକ ଯେଉଁ ଶିଳାଲେଖ ଲେଖିଛନ୍ତି, ସେଇଟା ପ୍ରାକୃତ ଭାଷାରେ ଲେଖିଛନ୍ତି। କେଉଁ ଭାରତୀୟ ଖେଳାଳି ଗୁଗା ନାମରେ ପରିଚିତ? ୱିଲିୟମ ଜେ ମାର୍ଗନ, ସାଇନା ନେହୱାଲ, ଗୀତ ସେଠୀ, ଶ୍ରୀରାମ ସେଠୀ। ମନେ ରଖିବେ, ଗୀତ ସେଠୀ, ଗିଟ୍ ସେଠୀ, ଯିଏକି ଜଣେ ଭାରତୀୟ ଖେଳାଳି, ଟେବଲ୍ ଟେନିସ୍ ଖେଳାଳି, ଯାହାଙ୍କୁ ଗୁଗା ନାମରେ ପରିଚିତ। କର୍ମଭୂମି କାହାର ସମାଧିସ୍ଥଳ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜ୍ଞାନୀ ଜେଲ ସିଂହ, ଶଙ୍କର ଦୟାଲ ଶର୍ମା ନା ଭୀମରାଓ ଆମ୍ବେଦକର? ମନେ ରଖିବେ, ଶଙ୍କର ଦୟାଲ ଶର୍ମାଙ୍କ ସମାଧିସ୍ଥଳର ନାମ ହେଉଛି କର୍ମଭୂମି। ମନେ ରଖିବେ, ଶଙ୍କର ଦୟାଲ ଶର୍ମା ଭାରତର ନବମ ରାଷ୍ଟ୍ରପତି ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରାଷ୍ଟ୍ରୀୟ ଖେଳ ସଂସ୍ଥାନ କେଉଁ ସ୍ଥାନରେ ଅବସ୍ଥିତ? ନେତାଜୀ ସୁଭାଷ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ କେଉଁ ସ୍ଥାନରେ ଅବସ୍ଥିତ? ଭୋପାଳ, ପାଟିଆଲା, ବାଙ୍ଗାଲୋର ନା କୋଲକାତା? ମନେ ରଖିବେ, ପାଟିଆଲାଠାରେ ଅବସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରାଷ୍ଟ୍ରୀୟ ଖେଳ ସଂସ୍ଥାନ।